ଆଜିର କବିତା ଜୀବନ। ମଣିଷ ଜୀବନ ସୀମା ଲାଗେ ଛୋଟ, ଚତୁର୍ଥ ପ୍ରହର ହେଲେ, ଆମକୁ ଚତୁର୍ଥ ପ୍ରହର ହେଲେ, ଆଉ କିଛି ବର୍ଷ ବଞ୍ଚିବାକୁ ଇଚ୍ଛା ଜଣାନ୍ତି ବଡ଼ ବିକଳେ। ମଣିଷ ଜୀବନ ସୀମା ଛୋଟ ଲାଗେ ଚତୁର୍ଥ ପ୍ରହର ହେଲେ, ଆମର ଚତୁର୍ଥ ପ୍ରହର ହେଲେ, ଆଉ କିଛି ବର୍ଷ ବଞ୍ଚିବାକୁ ଇଚ୍ଛା ଜଣାନ୍ତି ବଡ଼ ବିକଳେ, ଜଣାନ୍ତି ବଡ଼ ବିକଳେ। ଜୀବନ ଜିଇଁବା କଳା କୌଶଳ ଶିଖିନଥାନ୍ତି ଯିଏ, ଭାଇ ଶିଖିନଥାନ୍ତି ଯିଏ, ଜିଇଁବାର କଳା ଶିଖିବା ବେଳକୁ ବୁଢ଼ା ହେଇଥାଏ ସିଏ। ଜୀବନ ଜିଇଁବା କଳା କୌଶଳ ଶିଖିନଥାନ୍ତି ଯିଏ, ଭାଇ ଶିଖିନଥାନ୍ତି ଯିଏ, ଜିଇଁବାର କଳା ଶିଖିବା ବେଳକୁ ବୁଢ଼ା ହେଇଥାଏ ସିଏ। ପାଚିଲା ବାଳରେ, ଲୋଳିତ ଚର୍ମରେ, ପେଜୁଆ ଆଖିରେ ଥାଇ, ଭାଇ ପେଜୁଆ ଆଖିରେ ଥାଇ, ବୃଦ୍ଧ ବୟସରେ ଜିଇଁବାର କଳା ଆଉ ଶିଖିପାରେ ନାହିଁ। ପାଚିଲା ବାଳରେ, ଲୋଳିତ ଚର୍ମରେ, ପେଜୁଆ ଆଖିରେ ଥାଇ, ଭାଇ ପେଜୁଆ ଆଖିରେ ଥାଇ, ବୃଦ୍ଧ ବୟସରେ ଜିଇଁବାର କଳା ଆଉ ଶିଖିପାରେ ନାହିଁ। ଆମ ଅଜାଣତେ କେହି ଯଦି ଜଣେ ଆମରି ମଙ୍ଗଳ ଚାହେଁ, କେବେ ଆମରି ମଙ୍ଗଳ ଚାହେଁ, ପ୍ରାର୍ଥନା କରୁଛି ତାହା ସର୍ବଶ୍ରେଷ୍ଠ ଯତ୍ନ ହେବ ଆମ ପାଇଁ। ଆମ ଅଜାଣତେ କେହି ଯଦି ଜଣେ ଆମରି ମଙ୍ଗଳ ପାଇଁ, ଆମରି ମଙ୍ଗଳ ଚାହିଁ, ପ୍ରାର୍ଥନା କରୁଛି ତାହା ସର୍ବଶ୍ରେଷ୍ଠ ଯତ୍ନ ହେବ ଆମ ପାଇଁ। ନୀରବତା ଦିଏ ଅତି ସହଜରେ ସବୁ ପ୍ରଶ୍ନର ଉତ୍ତର, ସବୁ ପ୍ରଶ୍ନର ଉତ୍ତର। ମୁରୁକି ହସ ବି ସମ୍ମତି ଜଣାଏ ଖୋଲି ସମସ୍ୟା ଦୁଆର। ନୀରବତା ଦିଏ ଅତି ସହଜରେ ସବୁ ପ୍ରଶ୍ନର ଉତ୍ତର, ଭାଇ ସବୁ ପ୍ରଶ୍ନର ଉତ୍ତର। ମୁରୁକି ହସ ବି ସମ୍ମତି ଜଣାଏ ଖୋଲି ସମସ୍ୟା ଦୁଆର। ବୟସ ବଢ଼ିଲେ ଲିଭେ ନାହିଁ ହସ, ବରଂ ବଢ଼ି ଚାଲିଥାଏ, ଜାଣ ବରଂ ବଢ଼ି ଚାଲିଥାଏ। ହସ କମିଗଲେ ବୟସ ବଢ଼ିବ, ମନ ବୁଢ଼ା ହେଇଯାଏ। ବୟସ ବଢ଼ିଲେ ଲିଭେ ନାହିଁ ହସ, ବରଂ ବଢ଼ି ଚାଲିଥାଏ, ଭାଇ ବରଂ ବଢ଼ି ଚାଲିଥାଏ। ହସ କମିଗଲେ ବୟସ ବଢ଼ିବ, ମନ ବୁଢ଼ା ହେଇଯାଏ, ମନ ବୁଢ଼ା ହେଇଯାଏ, ମନ ବୁଢ଼ା ହେଇଯାଏ। ନମସ୍କାର, ଧନ୍ୟବାଦ।